ଆଜିଠୁ ଓଡ଼ିଶାରୁ ଗୁଜରାଟକୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ସପ୍ତାହକୁ 4 ଦିନ ଗୁଜରାଟ ଅଭିମୁଖେ ଚାଲିବ ଟ୍ରେନ୍। ମଙ୍ଗଳବାର, ଗୁରୁବାର, ଶନିବାର ଓ ରବିବାର ଓଡ଼ିଶାରୁ ଗୁଜରାଟ ଯିବ। ତେବେ ଟିକେଟ୍ ସଂରକ୍ଷିତ ଥିବା ଯାତ୍ରୀ କେବଳ ଟ୍ରେନ୍ରେ ଯାତ୍ରା କରିପାରିବେ। ଆଜି ସନ୍ଧ୍ୟା 7ଟା 55 ମିନିଟ୍ରୁ ଭୁବନେଶ୍ୱରରୁ ଚାଲିବାକୁ ଥିବାବେଳେ ଖୋର୍ଦ୍ଧା ରୋଡ୍ରୁ ସନ୍ଧ୍ୟା 6ଟା 40ରେ ଗଡ଼ିବ ଟ୍ରେନ୍। ଭୁବନେଶ୍ୱର ଦୁର୍ଗ ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ଚଳାଚଳ କରିବା ନେଇ ଜଣାପଡ଼ିଛି। ସେପ୍ଟେମ୍ବର 13 ଅପରାହ୍ନ 4ଟା 10ରେ ଦୁର୍ଗ ଛାଡ଼ିବ ଟ୍ରେନ୍। ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ସପ୍ତାହକୁ 4 ଦିନ ଗୁଜରାଟ ଅଭିମୁଖେ ଚାଲିବ ଟ୍ରେନ୍। ଆଜିଠୁ ଓଡ଼ିଶାରୁ ଗୁଜରାଟକୁ ଗଡ଼ିବ ଟ୍ରେନ୍। ସ୍ୱତନ୍ତ୍ର ଟ୍ରେନ୍ ଆଜିଠାରୁ ଗଡ଼ିବ। କେବଳ ଟିକେଟ୍ ସଂରକ୍ଷିତ ଥିବା ଯେଉଁ ଯାତ୍ରୀମାନେ ଥିବେ, ସେମାନେ ହିଁ ଟ୍ରେନ୍ରେ ଯାତ୍ରା କରିପାରିବେ ଏବଂ ଭୁବନେଶ୍ୱର ଦୁର୍ଗ ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ର ଯାତ୍ରା ସୁରକ୍ଷିତ ଭାବେ ଆରମ୍ଭ ହୋଇଛି। ସେପ୍ଟେମ୍ବର ଆଜିଠାରୁ ଯେଉଁ ଆରମ୍ଭ ହୋଇଛି, ଏହାକୁ ସପ୍ତାହକୁ 4 ଦିନ ରଖାଯାଇଛି।